ସମ୍ମାନରେ ସୁଅ ଛୁଟୁଛି, ସମସ୍ତଙ୍କ ଓଠରେ ବାଃବାଃର ପ୍ରୟାସ। ଛୋଟ ବୟସ ହେଲେ କଣ ହେଲା? ହଁ ଆଜ୍ଞା, ଆମେ ଆଉ କାହା ବିଷୟରେ କହୁନାହୁଁ। ବୟସ ମାତ୍ର 14 ବର୍ଷ। ସାମ୍ନାରେ ଥିଲା ଜଙ୍ଗଲୀ ବାରହା, ଆଉ ଚାରିଆଡ଼େ ଥିଲା ବିପଦ। କିନ୍ତୁ ଭୟରେ ଭାଙ୍ଗି ନ ପଡ଼ି ଜୀବନ ବଞ୍ଚାଇବା ପାଇଁ ସାହସର ସହ ମୁକାବିଲା କରିଥିଲେ ସୁମନ। ତାଙ୍କର ଏହି ଅଦମ୍ୟ ସାହସ ଏବେ ପାଲଟିଛି ପ୍ରଶଂସାର ବିଷୟ। ବାଙ୍କି ଗୋପାଳପୁର ସ୍ଥିତ ସୁମନଙ୍କ ବାସଭବନରେ ପହଞ୍ଚି ତାଙ୍କୁ ସମ୍ବର୍ଦ୍ଧନା ଜଣାଇଛନ୍ତି ସ୍ୱେଚ୍ଛାସେବୀମାନେ। ସୁମନଙ୍କ ଘର ଆଗରେ ଆୟୋଜିତ ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟ, ସ୍ଥାନୀୟ ରାଜନେତା, ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଶିକ୍ଷକ ଶିକ୍ଷୟିତ୍ରୀ ଓ ସହପାଠୀମାନେ ଉପସ୍ଥିତ ଥିଲେ। ସୁମନଙ୍କୁ ଉତ୍ତରୀୟ ଓ ଫୁଲତୋଡ଼ା ଦେଇ ସମ୍ମାନିତ କରାଯାଇଥିଲା। ତାଙ୍କ ସାହସକୁ ପ୍ରଶଂସା କରି ପ୍ରଧାନ ଶିକ୍ଷକ କହିଥିଲେ, ସୁମନଙ୍କ ସାହସ ବିଦ୍ୟାଳୟ ଓ ସମଗ୍ର ଅଞ୍ଚଳ ପାଇଁ ଗର୍ବର ବିଷୟ। ସ୍ଥାନୀୟ ରାଜନେତାମାନେ ମଧ୍ୟ ସୁମନଙ୍କୁ ସାଧୁବାଦ ଜଣାଇଥିଲେ। ସବୁଠାରୁ ଭାବପ୍ରବଣ ଥିଲା ସହପାଠୀମାନଙ୍କ ପ୍ରତିକ୍ରିୟା। ସେମାନେ ସୁମନଙ୍କୁ ହିରୋ ବୋଲି କହି ତାଳିରେ ସ୍ୱାଗତ କରିଥିଲେ।
ଏଇଟା ବହୁତ ସାହସିକତାର ତା ସାହସିକତା ପ୍ରମାଣ କରିଦେଇଛି ଆମର ସୁମନ, ଯିଏକି ଗୋପାଳପୁର ଆମ ବାଙ୍କିର ମାଟିର ପୁଅ। ସେ ସକାଳେ ଯେତେବେଳେ ଯାଇଥିଲା ତା ନୀତିଦିନ କର୍ମ ସାରିବା ପାଇଁ, ସେଇ ସମୟରେ ଗୋଟେ ବାରହା all of sudden attack କରିଥିଲା, ଯାହାକୁ ସିଏ ସାହସିକତା ସହିତ ଜାବୁଡ଼ିକି ତାକୁ ଧରିଥିଲା ଏବଂ ସିଏ ମଧ୍ୟ ବହୁତ ଇଞ୍ଜୁରିଜ ତାକୁ ହେଇଛି ସେ ଯୋଉ ଆଟାକରେ। କିନ୍ତୁ ହଁ, ଆମେ ବାସ୍ତବରେ ବହୁତ ଗର୍ବିତ କି ସେ ପିଲାଟି ସିଙ୍ଗଲ ହ୍ୟାଣ୍ଡେଡଲି ଗୋଟେ ବାରହାକୁ କଣ୍ଟ୍ରୋଲ କଲା। ଇନଫ୍ୟାକ୍ଟ ମୁଁ ଏହା ବି କହିବାକୁ ଚାହୁଁଛି, ଆମର ଯୋଉ ଫରେଷ୍ଟ ଡିପାର୍ଟମେଣ୍ଟ ଅଛନ୍ତି, ଯେତିକି ଡିଏଫଓ, ଫରେଷ୍ଟ ରେଞ୍ଜର୍ସ ଅଛନ୍ତି, ସେମାନେ ଟିକେ ଏ ଜିନିଷଟାକୁ କେୟାରଫୁଲି ଦେଖନ୍ତୁ, କାରଣ ବାରହାର ପରିମାତ୍ରା ବହୁତ ବଢିଗଲାଣି। ଏବେ ରିସେଣ୍ଟଲି ଆପଣ ଆଉ ଗୋଟେ ବି ବାରହା ଆଟାକ୍ ହେଇଥିଲା ଆମର ଦୋଲଣାପୁର ପଞ୍ଚାୟତରେ, ଦି ଜଣଙ୍କୁ ବି ମଧ୍ୟ ଗୋଟେ ବାରହା ଆଟାକ୍ କରିଥିଲା। ତେଣୁ ଯେତେ ହେଇପାରିବ ଆମକୁ ଟିକେ ସତର୍କ ହେଇକି ରହିବାକୁ ପଡିବ।
ସମ୍ମାନ ପାଇବା ପରେ ସୁମନ ସମସ୍ତଙ୍କୁ ଧନ୍ୟବାଦ ଦେଇ କହିଥିଲେ ଯେ ବିପଦ ସମୟରେ ନିଜ ଜୀବନ ବଞ୍ଚାଇବା ପାଇଁ ସେ କେବଳ ସାହସ କରିଥିଲେ, କିନ୍ତୁ ତାଙ୍କର ସେହି ସାହସ ଆଜି ପରିବାର, ବିଦ୍ୟାଳୟ ଓ ଅଞ୍ଚଳ ପାଇଁ ଗର୍ବର କାରଣ ପାଲଟିଛି। ଛୋଟ ବୟସରେ ବଡ଼ ସାହସ। ସୁମନଙ୍କ ଏହି ସାହସିକତା ନିଶ୍ଚିତ ଭାବେ ଅନ୍ୟମାନଙ୍କ ପାଇଁ ଏକ ପ୍ରେରଣାର ଉତ୍ସ।
ଆଜ୍ଞା, ମୋ ନାଁ ସୁମନ ବେହେରା। ଆଜ୍ଞା, ସକାଳ 7:30 ଖଣ୍ଡେ ହବ, ମୁଁ ଯାଇଥିଲି କେନାଲକୁ, ଆଜ୍ଞା, ଶୌଚାଳୟ ଯାଇଥିଲି। ଆଜ୍ଞା, ଶୌଚାଳୟ ହେଇକି ଶୌଚ ହେବାକୁ ଆସୁଥିଲି ଆଜ୍ଞା, ଗୋଟେ ବାରହାଟେ ଆସିକି ବୁଦା ଭିତରେ ଥିଲା, ଆସିକି ଆଟାକ୍ କଲା। ଆଜ୍ଞା, ମୁଁ ଡରିକି ପାଣି ଭିତରୁ ଡେଇଁ ପଡ଼ିଲି। ଆଜ୍ଞା, ସିଏ ମୋତେ କାମୁଡ଼ିବ ବୋଲି ପାଣି ଭିତରୁ ଡେଇଁ ପଡ଼ିଲା। ଆଜ୍ଞା, ସେ କାମୁଡ଼ିବ ବୋଲି ମୋତେ କାମୁଡ଼ା କାମୁଡ଼ି କରିଦେଲା। ଆଜ୍ଞା, ମୋତେ ଭୟରେ କିନି ତା ବେକଟାକୁ ଧରି ପକେଇଲି। ଆଉ ସେ ଆଉ କିଛି ହେଇପାରିଲାନି। ଆଜ୍ଞା, ଦୀର୍ଘ 2 ଘଣ୍ଟା କାଳ ତାକୁ ବେକଟାକୁ ଦାବିକି ରହିଥିଲି। ତାପରେ ଗାଁର ଲୋକ ଆସିଲେ, ତାପରେ ପଞ୍ଚାୟତ ଯେଉଁମାନେ ଯେଉଁ ଦମକଳ ମାନଙ୍କୁ କହିଲେ ଆଜ୍ଞା ସୁରକ୍ଷା।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।